ଦିନକ ପରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଲାଇଟ୍ ଗେଟ୍ ଓ ସୁଉଚ୍ଚ ତୋରଣ କାର୍ଯ୍ୟ। ଦିନରାତି ଏକ କରି ଚାଲିଛି ମଣ୍ଡପ ସାଜସଜ୍ଜା। ଗଣେଶ ବଜାର ପକ୍ଷରୁ ନ୍ୟୁ ଭିକ୍ଟୋରିଆଲ ପ୍ୟାଲେସ୍ ଡିଜାଇନର ସୁଉଚ୍ଚ ତୋରଣ ନିର୍ମାଣ ହୋଇଛି। କଟକ କାରିଗରଙ୍କ ଦ୍ୱାରା ମାସେ ବ୍ୟାପୀ ଏହି କାମ କରାଯାଉଥିବା ବେଳେ ଏଥିପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେହିପରି ଚଳିତ ଥର ମହାବୀର ବଜାର ପୂଜା କମିଟିର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ସମାରୋହ ପାଳନ କରିବ। ମୀନା ବଜାର, ଗଣେଶ ବଜାର, ଲକ୍ଷ୍ମୀ ବଜାର, କୈବଲ୍ୟ ବଜାର, ଗୁଡ଼ିଆନାଳି ଆଦି ବଜାରର ଚାନ୍ଦି ମେଢ଼ କରାଯାଉଛି। ଆସନ୍ତା 16 ତାରିଖରୁ 11 ଦିନ ବ୍ୟାପୀ ଚାଲିବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମୋଟ 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯିବ।
ଲକ୍ଷ୍ମୀର ତ ଆଜି ଖଡ଼ି ବୋଳା ହେଇକିନା ଆଜି କଲର ହେଇଯିବ। ଆଜି କଲର ହେଇଗଲା ପରେ ଆଜି ଟିକେ ଶୁଖିବ ରାତିଟା, ତାପରେ କାଲି ଲୁଗାପଟା ପିନ୍ଧା ହବ, ଚାନ୍ଦି ସୁନା ଯାହା ଯାହା ଅଛି ସବୁ ପିନ୍ଧା ହବ। ତାପରେ ଆଉ ପ୍ରାୟ ଶେଷ ପର୍ଯ୍ୟାୟ ହେଲାଣି, ଆଉ କାଲି କମ୍ପ୍ଲିଟ୍ ହେଇଗଲା ପରଦିନ ତ ପୂଜା। ଆଉ କାମ ବହୁତ ଜୋର ଇଏ, କାମ ବହୁତ ପ୍ରେସର ବି ହେଇଗଲାଣି। ଆଉ ଗୋଟେ ଦିନ ଅଛି, ଆଜି ଦିନଟା ସରିଲେ ତାଙ୍କର ଆଜି ଶୁଖିବ, ଦେନ୍ ତାପରେ କାଲି ପୂଜାପୂଜି, ତାଙ୍କର ସବୁ ଲଗା ଫଗା ପିନ୍ଧା ପିନ୍ଧି, ଶାଢ଼ୀ ଫାଢ଼ୀ, ତାଙ୍କୁ ବି ଗୋଟେ ଦିନ ଲାଗିବ ସାଜ ଫାଜ ସବୁ ପିନ୍ଧା ପିନ୍ଧି କରିବା ପାଇଁ। ସେଥିପାଇଁ ଆମେ ଆଜି କମ୍ପ୍ଲିଟ୍ କରିକି ଦେଇଦେବୁ ରଙ୍ଗ କଲର କରିକି।
ଆଉ ତ ହାତରେ ଆମର ସମୟ ନାହିଁ। ଆଉ ଦିନେ ଦିନେ 2 ଦିନ, 16 ତାରିଖରେ ମାଙ୍କର ଆବାହନ କରାହେବ। ଆଉ ବର୍ତ୍ତମାନ ଆମର ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି, ରୂପା କାମ ଚାଲିଛି। ପ୍ରାୟତଃ 3 କୁଇଣ୍ଟାଲ ପ୍ଲସର ରୂପା କାମ ଆମ ସଦସ୍ୟମାନେ ସବୁ, ପୂଜା କମିଟିର ସଦସ୍ୟମାନେ ସଫାସଫି କରୁଛନ୍ତି।
ତେବେ ଦିନକ ପରେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ରହିଛି, ସେଥିପାଇଁ ଚଳଚଞ୍ଚଳ ହୋଇଛି ଢେଙ୍କାନାଳ ସହର। ବର୍ତ୍ତମାନ ସମୟରେ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଲାଇଟ୍ ଗେଟ୍ ଏବଂ ସୁଉଚ୍ଚ ତୋରଣର ନିର୍ମାଣ କାର୍ଯ୍ୟ। ଦିନ ରାତି ଏକ କରି ଚାଲିଛି ମଣ୍ଡପର ସାଜସଜ୍ଜା। ଆମେ ତେବେ ଦେଖିପାରିବା ବର୍ତ୍ତମାନ ସମୟରେ ଯାହା ସୂଚନା ଦେବାକୁ ରହିଛନ୍ତି ଆମ ସହିତ ଢେଙ୍କାନାଳରୁ ଆମ ସହଯୋଗୀ ରାଜଶ୍ରୀ ଶତପଥୀ। ରାଜଶ୍ରୀ, ବିସ୍ତୃତ ଭାବରେ ସୂଚନା ଜାଣିବାକୁ ଚାହିଁବି, କାରଣ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଓଡ଼ିଶା ପ୍ରସିଦ୍ଧ ଆମେ କହିପାରିବା ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ମଧ୍ୟ ଏଇ ଯେଉଁ ଗେଟ୍ କଥା କୁହନ୍ତୁ କିମ୍ବା ମେଢ଼ କଥା କୁହନ୍ତୁ ଦେଖିବାକୁ ମିଳିଥାଏ। ତେବେ କେମିତି ଦେଖୁଛନ୍ତି ପ୍ରସ୍ତୁତି ବର୍ତ୍ତମାନ ସମୟରେ?
ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆପଣ ଦେଖୁଛନ୍ତି ଗଣେଶ ବଜାର ପୂଜା କମିଟିର ଯେଉଁ ଚାନ୍ଦି ମେଢ଼ ରହିଛି, ଚାନ୍ଦି ମେଢ଼ର ପୁରା ପ୍ରସ୍ତୁତି ସରିଛି କହିବାକୁ ଗଲେ ଏବଂ ମାଙ୍କର ଯେଉଁ ସାଜସଜ୍ଜା ରହିଛି, ମୃଣ୍ମୟୀ ମୂର୍ତ୍ତି
ମାଙ୍କର ଅଳଙ୍କାର ଆଭୂଷଣ କେବଳ ତାଙ୍କୁ ଲଗାଯିବ ଏବଂ ବର୍ତ୍ତମାନ ମାଙ୍କର ଯୋଉ ଆଭୂଷଣ ରହିଛି, ଶାଢୀ ମାଙ୍କ ଉପରେ ଲାଗି କରାଯାଉଛି। ଏବଂ ଯାହା ସୂଚନା ଦେବାକୁ ଚାହିଁବି ଯେ 10 କିଲୋମିଟର ବ୍ୟାପୀ ଆଲୋକ ସାଜସଜ୍ଜା ଏଥର ଲୋକଙ୍କୁ ଆକୃଷ୍ଟ କରିବ। ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଶୈଳୀରେ ସବୁ ତୋରଣ ମଧ୍ୟ ତିଆରି କରାଯାଇଛି, ବିଭିନ୍ନ ଜାଗାରେ ଚାନ୍ଦି ମେଢ ମଧ୍ୟ କରାଯାଇଛି। ଏବଂ ବିଶେଷ କରି ମହାବୀର ବଜାର ପୂଜା କମିଟିର ଯେହେତୁ ଏଥର ହୀରକ ଜୟନ୍ତୀ ପାଳନ କରୁଛନ୍ତି, ସେଥିପାଇଁ ପଞ୍ଜାବର ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ ଏଥର ତୋରଣ କରୁଛନ୍ତି। ଏବଂ ମହାବୀର ବଜାରକୁ ଲାଗିକି ରହିଛି ଗଣେଶ ବଜାର ଏବଂ ଗଣେଶ ବଜାରରେ ଭିକ୍ଟୋରିଆ ପ୍ୟାଲେସ ଡିଜାଇନରେ ତୋରଣ କରାଯାଉଛି ଏବଂ ବିଭିନ୍ନ ଜାଗାରେ ଯେଉଁ ସବୁ ଚାନ୍ଦି ମେଢ ରହିଛି ତାହା ଲୋକମାନଙ୍କୁ ଆକୃଷ୍ଟ କରିବ। ତା ସହିତ ବିଭିନ୍ନ ଜାଗାରେ ଦୋଳି, ମୀନା ବଜାର ଏବଂ ପଲ୍ଲିଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଉଛି। ବିଭିନ୍ନ ଜାଗାରେ ଉଠା ଦୋକାନୀ ମାନଙ୍କର ସମ୍ଭାର ମଧ୍ୟ ଲାଗିବ। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ 38 ଗୋଟି ପୂଜା ମଣ୍ଡପରେ ପୂଜାର ଆୟୋଜନ କରାଯାଇଛି ଏବଂ ଆସନ୍ତା 27 ତାରିଖରେ ଭସାଣ ଉତ୍ସବ ର କାର୍ଯ୍ୟକ୍ରମ ରହିଛି, ବିସର୍ଜନ କରାଯିବ।
ନିହାତି ଭାବରେ ପ୍ରସ୍ତୁତି ଜୋରସୋର ଚାଲିଛି ଆମେ କହିପାରିବା। ରାଜଶ୍ରୀ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଏବଂ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରାଜଶ୍ରୀ।